ଲଘୁଚାପ ପ୍ରଭାବରେ 5 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ରାଜ୍ୟର 8 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ କେନ୍ଦୁଝର ତେଲ ନଦୀରେ ବନ୍ୟା ପାଣି ଆସି ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ସାମାନ୍ୟ ବର୍ଷାରେ ବି ଭାସୁଛି ଟ୍ୱିନ୍ ସିଟି। ରାଜ୍ୟରେ ଜାରି ରହିପାରେ ବର୍ଷାର ପ୍ରଭାବ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହିତ ନେଇପାରେ ଲଘୁଚାପର ରୂପ। ଦିଲ୍ଲୀରେ ବିପଦ ସଂକେତ ତଳେ ଯମୁନା, ହେଲେ ଦିଲ୍ଲୀବାସୀଙ୍କର ବଢୁଛି ଦୁର୍ଦ୍ଦଶା। ଉତ୍ତର ଓ ପଶ୍ଚିମ ଦିଲ୍ଲୀରେ ଜମି ରହିଛି ବନ୍ୟା ପାଣି। ଉବୁଟୁବୁ ସିଭିଲ ଲାଇନ୍ସ ଓ ମୁଖାର୍ଜୀ ନଗର ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି ହଜାର ହଜାର ଲୋକ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। କାଉରିଆଙ୍କର ଭିଡ଼ରେ ଦୁଲୁକୁଛି ଶୈବପୀଠ। ଧବଳେଶ୍ୱରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ। ବାବା ଲିଙ୍ଗରାଜଙ୍କ ଠାରେ ଜଳଲାଗି କରିବାକୁ ଧାଡ଼ି ବାନ୍ଧିଛନ୍ତି ଭକ୍ତ। ଅନ୍ୟ ଶିବାଳୟରେ ମଧ୍ୟ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ବିରୋଧୀ ମେଣ୍ଟର ଆଜି ବେଙ୍ଗାଲୁରୁରେ ଦ୍ୱିତୀୟ ବୈଠକ। ସାମିଲ ହୋଇପାରନ୍ତି 24ଟି ଅଣ ବିଜେପି ଦଳ। ଏଥର ଯୋଗଦେବେ ଆମ୍ ଆଦମୀ ପାର୍ଟି ପ୍ରତିନିଧି। ପୂର୍ବରୁ ପାଟନାରେ ହୋଇଥିଲା ପ୍ରଥମ ବୈଠକ। ସେପଟେ ଆସନ୍ତାକାଲି ଦିଲ୍ଲୀ ବସୁଛି ଏନଡିଏ ବୈଠକ। ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କୁ ଲାଗି ହେବ ହୀରା ଚିତା, ବଳଭଦ୍ରଙ୍କୁ ନୀଳା ଓ ମା ସୁଭଦ୍ରାଙ୍କୁ ମାଣିକ୍ୟ ଚିତା ଲାଗି ହେବ। ସନ୍ଧ୍ୟାଧୂପରେ ଚିତା ଓ ପିଠା ଲାଗିର ପରମ୍ପରା। ଭୋଗମଣ୍ଡପ ପରେ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ସାଧାରଣ ଦର୍ଶନ ବନ୍ଦ। ଅବହେଳିତ ମୟୂରଭଞ୍ଜ ବିଶୋଇ ବ୍ଲକର ହାତୀଛାଡ଼ ଗ୍ରାମବାସୀ। ପକ୍କା ସଡ଼କ ନଥିବାରୁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ନଳକୂପ ଅଚଳରୁ ପିଇବାକୁ ନାହିଁ ବିଶୁଦ୍ଧ ପାଣି। ସାତ ସପନ ପାଲଟିଛି ବିଜୁଳି ସେବା। ଉପଲବ୍ଧ ହୋଇପାରିନି ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ସୁବିଧା। ଏବଂ ୱିମ୍ବଲଡନ ଟାଇଟଲ ଜିତିଲେ ସ୍ପାନିଶ ଖେଳାଳି କାର୍ଲସ ଆଲକାରେଜ। ୱିମ୍ବଲଡନରେ ପ୍ରଥମ ଥର ଡେବ୍ୟୁ କରି ହାତେଇଲେ ଟାଇଟଲ। ପ୍ରତିଦ୍ୱନ୍ଦ୍ୱୀ ଜୋକୋଭିଙ୍କୁ 3-2 ସେଟ୍ରେ କଲେ ପରାସ୍ତ। ସେପଟେ କୋର୍ଟରେ ପ୍ରଥମ ଥର ଲାଗି ବସି ଖେଳ ଦେଖିଲେ ପ୍ରିନ୍ସେସ୍ ଚାର୍ଲଟ।